ହେଇଠି ଅନେଇଲୁ, ହାଣିକି କରିଦେବି ଟିକ୍ ଟିକ୍ ମାଇସେଲ୍ଫ। ହୁଁ ହେ ଅନାନି ଫନି ପ୍ରତୀକ। ଓହୋ, ଆପଣମାନେ ଆସିଗଲେଣି, ଭାରି ଚଞ୍ଚଳ। ରୁହନ୍ତୁ ଟିକେ, ମୁଁ ସାଇଜ୍ କରିଦିଏ ମୋର ବାଳ। ଆଜ୍ଞା ନମସ୍କାର, ଟିକେ ରୁହନ୍ତୁ, ମୁଁ ପାନ ଛେପଟା ପକେଇଦିଏ। କଥା କ'ଣ କି, ଆମ କଲେଜରେ ଗୋଟେ ଛୋଟ ମୋଟ ଗଣ୍ଡଗୋଳଟେ ହେଇଯାଇଛି ତ, ସେଥିପାଇଁ ମୁଁ ହଜାର ଥର ବୁଝେଇଲିଣି, କୁକୁର ତମକୁ କାମୁଡ଼ିଲା ବୋଲି ତମେ କ'ଣ ତାକୁ କାମୁଡ଼ିବ ନା, ତା ତାଳୁକୁ ପାହାରେ ପକେଇବ, ତାପରେ ଯାଇ ଟିଟାନସଟା ନେବ। ତା ଛଡ଼ା ଆପଣମାନେ ଜାଣିଥିବେ ମୁଁ ହେଲି ମୁଣ୍ଡି ଚଇନି ଲୋକ, ଥରେ ହୁଡ଼ି ପକେଇଲା ମାନେ ସବୁ ପାର। ଖାଲି କଜିଆ ଲାଗୁଥିଲା ଆଜ୍ଞା, ମୁଁ ଗଲା ପରେ ଯାଇ ମାଡ଼ଗୋଳଟା ହେଲା। ଭାବିପାରୁଥିବେ ମୋର କେତେ ବୁଝିଲା ଶକ୍ତି, ପୁରା ହାଇ ଲେବୁଲ୍ର ଥିଙ୍କିଙ୍ଗ ମୋର। ଆଜ୍ଞା କଲେଜକୁ ଏଣ୍ଟ୍ରି ମାରିବାର ଏକ୍ସପେକ୍ଟେସନ୍ ମୋର ପୁରା ହାଇ ଲେବୁଲ୍ର ଥିଲା। ମୁଁ ଭାବିଥିଲି ଧୁମ୍ ଥ୍ରୀ ଭଳିଆ ବାଇକ୍ ଫାଇକ୍ ନେଇକି ଯିବି, କଲେଜ ଆଗରେ ପୁରା ଧୂଳି ଉଡ଼େଇକି ପୁରା ବୁଲେଇକି ଝିଅଙ୍କ ଆଗରେ ଷ୍ଟାଇଲ୍ ମାରିବି, ସବୁ ଝିଅ ଗୁଡ଼ା ମୋତେ ଅନେଇବେ। କିନ୍ତୁ ଦୁର୍ଭାଗ୍ୟବଶତଃ ମୋ ବାପା ମୋତେ ଗୋଟେ ଗରୁଡ଼ ସାଇକେଲ ଧରିଦେଲେ, ମୋତେ ଦହିବରା ବିକିଲା ଭଳିଆ ଲାଗିଲା। ଏ ଦହିବରା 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 ଏଇଭଳିଆ ବିକିଲା ଭଳିଆ ଲାଗିଲା ମୋତେ। କ'ଣ କହିବି ସେ ଦୁଃଖର କଥା।
ମୋ ଗରୁଡ଼, ମୋ ଗରୁଡ଼।
खत्म, bye bye, tata, good bye, गया।
ମୁଁ ଠିକ୍ ସାଇକେଲଟା ନେଇକି ଗେଟ୍ ପାଖରେ ପହଞ୍ଚି, ସିକ୍ୟୁରିଟି ଧରିଦେଲା ଆଉ କହିଲା, ତୋର ଇଏ କି ପ୍ୟାଣ୍ଟ ବି, ଜିନ୍ସ ପିନ୍ଧିକି କ'ଣ କଲେଜ ଯାଉଛୁ? ମୁଁ କହିଲି ସାର୍ କଥା କ'ଣ କି, ମୋ ବୋଉ ଜାଣିପାରିନି, ଆଉ ସାର୍ଟଟାକୁ ୱାସିଂ ପାଉଡ଼ର ନିର୍ମା ଆଉ ପ୍ୟାଣ୍ଟଟାକୁ ଉଜାଲାରେ ଧୋଇ ଦେଇଛି ଯେ ପ୍ୟାଣ୍ଟଟା ନେଳି ପଡ଼ିଯାଇଛି, ସେଇଥିପାଇଁ ମୁଁ ଜିନ୍ସ ପିନ୍ଧି ଦେଇଛି, କାହିଁ ଭଲ ହେଇନି କି? ସିକ୍ୟୁରିଟି କହିଲେ ହଉ ଯାହା ହେଲା ହେଲା, କାଲିକି ଯେମିତି ଜିନ୍ସଟା ପିନ୍ଧିକି ନ ଆସିବୁ, କଲେଜ ପ୍ୟାଣ୍ଟଟା ପିନ୍ଧିକି ଆସିବୁ। ଆଜ୍ଞା ସାଇକେଲ ଷ୍ଟାଣ୍ଡକୁ ଯାଉ ଯାଉ ମୋ ଆଖି ଆଗରେ ପଡ଼ିଲା ଗୋଟେ ସୁନ୍ଦରିଆ ସାଇକେଲଟେ, ଲେଡି ବାର୍ଡ଼ର। ସେ ତା ମଡ଼କା ଆଗରେ ଲେଖା ହେଇଥାଏ ଆଟାଚି ଷ୍ଟିକରରେ SHRABANI, Shrabani, ମାନେ ଶ୍ରାବଣୀର ସାଇକେଲ। ମୋ ମନ ପୁରା ଖୁସି। ଆଉ ମୁଁ ସାଙ୍ଗେ ସାଙ୍ଗେ ଯାଇକି ତା ସାଇକେଲ ପାଖରେ ମୋ ସାଇକେଲଟାକୁ ପାର୍କ କରିଛି, ସାଙ୍ଗେ ସାଙ୍ଗେ ନନ୍ଦୁର ଏଣ୍ଟ୍ରି। ନନ୍ଦୁ କିଏ ପଚାରୁନାହାନ୍ତି, ନନ୍ଦୁ ହେଲା ୱାନ୍ ସାଇଡ଼େଡ଼ ଲଭର ଅଫ୍ ଶ୍ରାବଣୀ, ମାନେ ମୋ ଭଳିଆ। ସିଏ ପୁରା ହାତରେ ରୁମାଲ ଫୁମାଲ ଗୁଡ଼େଇକି ଗପ ସତ ଫିଲ୍ମ ଡାୟଲଗ୍ ମାଇଲା, ଆଉ ଏଇଟା କେବଳ ନନ୍ଦୁର ଜାଗା, ଭଲରେ ଭଲରେ ସାଇକେଲଟା ହଟେଇ ଦେ ନହେଲେ। ଏତିକି କହୁଛି, ମୁଁ ଆଜ୍ଞା ଡରରେ ସାଇକେଲଟା ହଟେଇ ଦେଲି। ସେଟା ସେ ନନ୍ଦୁ ଥାର୍ଡ଼ କ୍ଲାସ୍ ସାଙ୍ଗରେ କିଏ ଲାଗିବ, ମୂଳୁ ମାଇଲି ଯିବ ସରି ଦେବକ ସାଙ୍ଗେ କେମ୍ପା କଳି। ସିଏ ନନ୍ଦୁ ଚାଲାକିଆ ହେଲେ ମୁଁ ଶିଖ ଚାଲାକିଆ। ମୁଁ କ'ଣ କଲା, ସାଙ୍ଗସାଥି ଲଗେଇକି ତା ସାଇକେଲ ପମ୍ପଟା ଖୋଲିଦେଲି। ତାପରେ ମନକୁ ମନ ବଳେ ବଳେ ତା ସାଇକେଲଟା କାଢ଼ି ମୋ ସାଇକେଲଟା ଲଗେଇଲା। ଆଜ୍ଞା ଇଏ ତ ଥିଲା ଆମର କଲେଜ କଥା, ଆସନ୍ତୁ ଟିକେ ନଲେଜ ଆଡ଼ିକି ଯିବା। କଥା କ'ଣ କି, ଆମର ସାଇନ୍ସ ଆଉ କମର୍ସ ପିଲାଙ୍କର ଇଂଲିଶ ଆଉ MIL କ୍ଲାସ୍ଟା କମ୍ବାଇନ୍ ହେଇକି ହୁଏ, ମାନେ ମିଶିକି ଆମେ ସବୁ କ୍ଲାସ୍ କରୁ। ମୁଁ ଆଜ୍ଞା ଫାଷ୍ଟ ଫାଷ୍ଟ କଲେଜ ଗଲି, ଜାଣିପାରିଲିନି ଆର୍ଟ୍ସ କ୍ଲାସ୍କୁ ପଶିଯାଇଛି, ଆଉ ସେଠି ହିଷ୍ଟ୍ରି ପଢ଼ି ଦେଇ ପଳିଯାଇଛି। ସେଠି ମୁଁ ଗୋଟେ କଥା ମାର୍କ କଲି, ଆମ ହିଷ୍ଟ୍ରି ସାର୍ ଏତେ ହିଷ୍ଟ୍ରିଆ, ଝିଅଙ୍କୁ ଦେଖି ଖାଲି ପାନ ଛିଅ ପକାଉଛନ୍ତି। ମୋତେ ଏଗୁଡ଼ା ସବୁ ଭଲ ଲାଗେନି। ଯେତେବେଳେ ମୁଁ କଲେଜକୁ ଆସିଲି, ଯେଉଁଭଳି ଭାବରେ ଆଜ୍ଞା ଧୂଆଁ ବାହାରୁଥିଲା, ମୋତେ ଲାଗିଲା ମୁଁ ଇସ୍ପାତ କାରଖାନାକୁ ପଳେଇ ଆଇଲି। ତାପରେ ମନେ ମନେ ଭାବୁଥାଏ, ନା ଏଇଟା ମଧୁକୁଞ୍ଜ ନମ୍ବର ୱାନ୍ ବୋଧେ। ତାପରେ କ୍ୟାଣ୍ଟିନ୍ ପଛପଟେ ଯାଇ ଦେଖିଲା ବେଳକୁ, ହାଲୋ ନା ହାଲୋ ନା ହାଲୋ ନା ହାଲୋ, ସେଟା ମଧୁକୁଞ୍ଜ ନମ୍ବର ୱାନ୍ ନୁହେଁ, ସେଟା ହେଉଛି ନମ୍ବର ୱାନ୍ ସାଙ୍ଗରେ ଧୂପ ଚାଲିଛି। ଏତେ ମାନେ ପିଲାମାନଙ୍କର ଏତେ ପବିତ୍ର ଚିନ୍ତାଧାରା, ମାନେ ସେମାନେ ନାକ ବାଟେ ନେଇକି ପଛ ବାଟେ ଧୂଆଁ ଝାଡ଼ି ଦେଉଛନ୍ତି। କ'ଣ କହିବେ, ବହୁତ ପବିତ୍ର ଚିନ୍ତାଧାରା ତାଙ୍କର। ଧୂପ ମାନେ କ'ଣ କହିଲେ ଆଜ୍ଞା? ଏଟା ନୁହେଁ ଆଜ୍ଞା, ଆରଟା, ପ୍ଲେୟାର୍ସ, ମିଣ୍ଟ, ଫ୍ଲେକ୍, ଏଟସେଟ୍ରା ଏଟସେଟ୍ରା। ଆଉ ଯାହା ରହିଲା ଆପଣ ଗୋଟେ କମେଣ୍ଟ ବକ୍ସରେ କହିଦିଅନ୍ତୁ। ଆଉ ମୁଁ ଶୁଣିଥିଲି କଲେଜକୁ ଗଲେ ନଲେଜ ବଢ଼େ, ପବିତ୍ର ଜାଗାକୁ ଗଲେ ଆଜ୍ଞା ଚରିତ୍ର ଭଲ ରୁହେ, କିନ୍ତୁ ଏଠି ପିଲା ଗୁଡ଼ା ଆସି ଚରିତ୍ରହୀନ ହେଇଯାଉଛନ୍ତି। ମୋର ଗୋଟେ ଆଜ୍ଞା ସାଙ୍ଗ ଥିଲା କୁନା, ବିଶ୍ୱାସ କରିବେନି, ତାକୁ ମୁଁ ପଚାରିଲି, ଆଚ୍ଛା କୁନା ଆଜି କ'ଣ ଖାଇକି ଆଇଛୁ? ସେ କହିଲା, ନା ସାଙ୍ଗ ମୁଁ କିଛି ଖାଇନି, ସେଥିପାଇଁ ମୋର ସାକ୍ଷାତ ଦେବୀ ଅଛନ୍ତି, ମୋର ଆଉ କ'ଣ ଟେନସନ୍। ତାପରେ ମୁଁ ଭାବିଲି ବୋଧେ ଇଏ ପୁରା ମା ଦେବୀଙ୍କୁ ବହୁତ ସ୍ମରଣ କରୁଛି, ବହୁତ ଆଧ୍ୟାତ୍ମିକ ପିଲାଟେ। ତାପରେ କିଛି ସମୟ ପରେ ଦେଖିଲା ବେଳକୁ ପକେଟରୁ ଦେବୀ ଖଇନି କାଢ଼ିକି ଖାଉଛି। ଆଜ୍ଞା କଲେଜରେ ସବୁଠୁ ଆଟ୍ରାକ୍ଟିଭ୍ ଜିନିଷ ହେଉଛି ପାର୍କ। ଆମେ ସେଟାକୁ ପାର୍କ ବୋଲି ଭାବୁ। ଯେତେବେଳେ ଆଜ୍ଞା ମୁଁ ଫାଷ୍ଟ ଫାଷ୍ଟ ଯାଇଥିଲି, ଆମେ ଭାବୁଥିଲୁ ପାର୍କ, କିନ୍ତୁ ଆଜ୍ଞା ସେଟା ହେଉଛି ଆକ୍ଚୁଆଲିରେ କପଲ୍ସମାନଙ୍କ ପାଇଁ କଦମ ମୂଳ। ଯେଉଁଠି ଦେଖିବେ, ଯେଉଁ ଗଛ ମୂଳ ଦେଖିବେ, 2 4 ହଳେ 2 ହଳେ ନିହାତି ବସିଥିବେ। ତାଙ୍କର ଆଜ୍ଞା 365 ଦିନ ଯାକ ଭାଲେଣ୍ଟାଇନ୍ ଡେ। ବିଶ୍ୱାସ କରିବେନି, ଆମ କଲେଜରେ ଗୋଟେ ପିଲାଟେ ଅଛି, ସେ ଆଜ୍ଞା ଟିକଟକ୍ରେ ଭିଡ଼ିଓ ଫିଡ଼ିଓ କରୁଥିଲା।
ତାର ଟିକେ ଫଲୋଅର୍ସ ଟିକେ ଜ୍ୟାଦା ଥିଲେ, ଅଧିକା ଥିଲେ, କିନ୍ତୁ ଅଇକା ସେ ରିଲ୍ସ କରୁଛି, ତାକୁ କେହି ବାସିରେ ପଚାରୁନାହାନ୍ତି। ତାର ଆଜ୍ଞା ଟ୍ରାଞ୍ଜାକ୍ସନ୍ ଭିଡ଼ିଓ, ସବୁ ଆଟିଟ୍ୟୁଡ଼ ଭିଡ଼ିଓ କରିକି 7ଟା ଖଣ୍ଡେ ଫଲୋଅର୍ସ ଅଧିକା ବଢ଼ିଯାଇଛି। ଆଉ ଯିଏ ସବୁ ରହିଗଲା ଆମ କଲେଜ ପିଲା 3 4ଟା ଫଲୋଅର୍ସ, ତା ପାଖରେ ଯାଇ ଡେଲି ନୁଙ୍ଗୁରୁ ପୁଙ୍ଗୁରୁ, ଆଉ କାଳେ କୋଲାବରେଟର ସୁବିଧା ମିଳିଯିବ। ସେଇତାରେ ବି ତା ସାଇଡ଼୍ରେ ସବୁ ଏତେ ଝିଅ ଗୁଡ଼ା ଘେରି ଯାଉଛନ୍ତି, ମୋତେ ଦେଖିବାରେ କଷ୍ଟ ହେଉଛି। କେହି ମୋତେ ଟିକେ ଅନାଅରେ ପ୍ଲିଜ୍, କେହି ମୋତେ ଟିକେ ଅନାଅରେ ପ୍ଲିଜ୍। ଶ୍ରାବଣୀ, ତମେ ନହେଲେ ଟିକେ ବୁଝ ମୋ ପ୍ରେମକୁ। ଆଜ୍ଞା ସବୁ ଭିତରେ ଶ୍ରାବଣୀକି ଗୋଟେ କମେଣ୍ଟ ମାରିଦେଇଛି, ଆଉ ମୋ ମୁଣ୍ଡ ପୁରା ହିଟ୍, ଆଉ ପୁରା କବୀର ସିଂ ପାଲଟିଗଲି। କିଏ ବେ, କିଏ ସେ ଶ୍ରାବଣୀ ଟଚ୍ କଲା ଏଇମିତି ପୁରା। ଆଜ୍ଞା ବିଶ୍ୱାସ କରିବେନି, ତା ପାଇଁ ବହୁତ ମାଡ଼ଗୋଳ କଲି, ମାଡ଼ ବି ଖାଇଲି, ଫିର୍ ବି ଶ୍ରାବଣୀ ମୋ ପ୍ରେମକୁ ବୁଝିଲାନି। ତା ଲେଡି ବାର୍ଡ଼ ସାଇକେଲଟା ନେଇକି ସେ ତାଙ୍କ ଘରକୁ ପଳେଇଲା। ଶ୍ରାବଣୀ, ମୋ ଫାଳିକିଆ ପ୍ରେମଟା ସିନା ଫାଳ ହେଇ ରହିଗଲା, କିନ୍ତୁ ମୋର ଗୋଟେ ରିକ୍ୱେଷ୍ଟ ଶ୍ରାବଣୀ, ମୁଁ ସିନା କେବେ ତୁମକୁ ଡାଇରେକ୍ଟ ଫେସ୍ ଟୁ ଫେସ୍ କହିପାରିଲିନି କି I you, ଫିର୍ ବି ମୋର ଗୋଟେ ରିକ୍ୱେଷ୍ଟ ଶ୍ରାବଣୀ, ମୁଁ ଏଇ ଭିଡ଼ିଓ ମାଧ୍ୟମରେ କହିବା ପାଇଁ ଚାହୁଁଛି, ପ୍ଲିଜ୍ ମୋର ଏଇ ଗୋଟେ ରିକ୍ୱେଷ୍ଟ ରଖିବ ଶ୍ରାବଣୀ। ଶ୍ରାବଣୀ, ତମ ବାହାଘରକୁ ମୋତେ ଡାକିବ। ଶ୍ରାବଣୀ, ମୁଁ ଖାସ୍ ତମ ପାଇଁ ଖାଲି କଲେଜ ପଛପଟିକି ଆସି ଭିଡ଼ିଓଟା ବନେଇଛି। ପ୍ରେମ ତ କଲ ନାହିଁ, ଯାହା ହଉ ଟିକେ ଲାଇକ୍ ସେୟାର ସବସ୍କ୍ରାଇବ୍ ଟିକେ କରିଦେବ। ମୁଁ କ'ଣ ଖାଲି ଶ୍ରାବଣୀ କହିଲି, ଆପଣମାନେ ବି ଟିକେ ଲାଇକ୍ ସେୟାର ସବସ୍କ୍ରାଇବ୍ ଆଉ କମେଣ୍ଟରେ ଜଣାଇବେ କେମିତି କ'ଣ ଲାଗିଲା ଭିଡ଼ିଓଟି, ତାହେଲେ ଯାଇ ମୁଁ ଆପଣଙ୍କ ସାଙ୍ଗରେ ଚିର ଉପକୃତ ରହିବି। ଇତି ଆପଣଙ୍କର ଫନି ପ୍ରତୀକ।
Everybody,